ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ଗାଜର ହାଲୁଆର ରେସିପି ଆଜି ଆପଣମାନଙ୍କୁ ଦେଖେଇବି। ଆଉ ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ। ଆଉ ଗାଜର ହାଲୁଆ ଦେଖୁଛନ୍ତି ନା, କେତେ ବଢ଼ିଆ କଲର୍ ଦେଖାଯାଉଛି, ଆଉ ସେତିକି ମଧ୍ୟ ସ୍ୱାଦିଷ୍ଟ। ଆଉ ଗାଜର ହାଲୁଆ ତ ସମସ୍ତଙ୍କୁ ଭଲ ଲାଗିବ, ବଡ଼ ସାନ ସମସ୍ତଙ୍କୁ ଭଲ ଲାଗିବ। ଆପଣ ଏଇ ଗାଜର ହାଲୁଆ ଯଦି ଆପଣ କରିନାହାନ୍ତି ଏ ବର୍ଷ ଶୀତ ଦିନରେ, ତାହେଲେ ନିଶ୍ଚୟ ଏ ଗାଜର ହାଲୁଆ ଆଣିକି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପିଲା ବଡ଼ ସମସ୍ତେ ଭଲ ପାଇବେ। ମୁଁ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଆମେ ରେସିପି ବର୍ତ୍ତମାନ ଷ୍ଟାର୍ଟ କରିବା। ମୁଁ ଏଠି ଦେଖନ୍ତୁ 1 କିଲୋ ଗାଜର ନେଇ ଆସିଛି। ଆଉ ଏଇ ଯେଉଁ ନାଲି ଗାଜର ନା ସବୁବେଳେ ମାନେ ସରୁ ହିଁ ଥାଏ, କିନ୍ତୁ ଆପଣ ଦେଖିକି ଆଣିବେ, ଟିକେ ମୋଟା ମୋଟା ଯଦି ଥିବ ଆପଣ ଦେଖିକି ଆଣିବେ। ମୁଁ ଏଇ ନାଲି ଗାଜର ଆଣିବେ, ଜମା ଅରେଞ୍ଜ କଲର୍ ଗାଜର ନା ଜମା ବିଲକୁଲ ଆଣିବେନି, କାରଣ ଅରେଞ୍ଜ କଲର୍ ଗାଜର ବିଲକୁଲ ଭଲ ଲାଗିବନି, ଦେଖିବାକୁ ମଧ୍ୟ ଭଲ ଲାଗିବନି କି ଟେଷ୍ଟ ବି ଲାଗିବନି। ଏଇ ନାଲି ଗାଜର ହିଁ ଗାଜର ହାଲୁଆ ପାଇଁ ପୁରା ପରଫେକ୍ଟ, ତେଣୁକରି ନାଲି ଗାଜର ଆଣିବେ। ଆଉ ନାଲି ଗାଜର କ'ଣ କରିବେ ନା ବିଲକୁଲ ଧୋଇବେନି, ତାକୁ ଆଗ କାଟିଦେବେ, ଆଗ ପଛ କରି ଭଲ ଭାବରେ କାଟିଦେବେ। କାଟିକି ତାକୁ କ'ଣ କରିବେ, ଭଲ ଭାବରେ ଚୋପା ମାନେ ଛଡ଼େଇଦେବେ। ଚୋପା ଛଡ଼େଇଦେଲେ କ'ଣ ହେବ ନା ଗାଜରଟାକୁ ଚୋପା ଛଡ଼େଇକି ଧୋଇକି ଆଣିଲେ ପୁରା ପରିଷ୍କାର ହେଇଯିବ। ଆଉ ମୁଁ ସେଇଥିପାଇଁ ଚୋପା ଆଗ ଦେଖନ୍ତୁ ପୁରା ଭଲ ଭାବରେ ଛଡ଼େଇ ଦେଉଛି। ଆଉ ଏ ନାଲି ଗାଜର ମାନେ ହାଲୁଆ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ସେଥିପାଇଁ ନାଲି ଗାଜର ହିଁ ହାଲୁଆ କରାଯାଏ। ଯଦି ଗାଜର ହାଲୁଆ କରିବାକୁ ଚାହୁଁଛନ୍ତି ତାହେଲେ ଏଇ ରେଡ଼୍ କଲର୍ ଗାଜର ଆଣିକି କରନ୍ତୁ। ମୁଁ ଏଠି ଦେଖନ୍ତୁ ଚୋପା ଭଲ ଭାବରେ ଛଡ଼େଇକି ଆମେ ନେଇ ଆସିବା। ମୁଁ ଏଠି ଦେଖନ୍ତୁ 1 କିଲୋ ଗାଜରରେ 1 ଲିଟର କ୍ଷୀର ଏଠି ମୁଁ ନେଇଛି। ଆଉ ଏଇ କ୍ଷୀରଟାକୁ ଆମେ କ'ଣ କରିବା ନା ଗ୍ୟାସ୍ରେ ବସେଇବା। ମୁଁ ଏଠି ଗ୍ୟାସ୍ରେ ବସେଇଛି। ଆଉ ଟିକିଏ ନଖ ଉଷୁମ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଅପେକ୍ଷା କରିବା, କାରଣ ଏବେ ବସେଇଲେ ଟିକିଏ ନଖ ଉଷୁମ ହେବା ପର୍ଯ୍ୟନ୍ତ। ଏପଟେ ଚାଲନ୍ତୁ, ମୁଁ ଗାଜର ଯେଉଁ ନେଇଥିଲି ତାକୁ ସବୁ ଯାକ ଚୋପା ଛଡ଼େଇକି ବଢ଼ିଆ କରି ଧୋଇ ଦେଇଛି, ପୁରା ପରିଷ୍କାର ହେଇଯାଇଛି। ତାକୁ ଏଇନେ କ'ଣ କରିବା ନା ଗୋଟେ ଗ୍ରେଟର ସାହାଯ୍ୟରେ, ମୁଁ ଏଠି ଗୋଟେ ଗ୍ରେଟର ନେଇଛି ଦେଖନ୍ତୁ, ଏଇ ଗ୍ରେଟର ସାହାଯ୍ୟରେ ତାକୁ ଗୋଟେ ଗାଜର ନେଇକି ତାକୁ ଭଲ ଭାବରେ ଗ୍ରେଟ୍ କରିଦେବା। କାରଣ 1 କିଲୋ ଗାଜର ନା ସବୁ ଯାକ ଗ୍ରେଟ୍ କଲା ବେଳକୁ ଟାଇମ୍ ଲାଗିବ। ମୁଁ କେବଳ ଦେଖାଇବା ପାଇଁକି ଆପଣମାନଙ୍କୁ ମୁଁ ଗୋଟେ ଗାଜରକୁ କିଛିଟା ତାକୁ ଗ୍ରେଟ୍ କରିଦେଉଛି। ଆଉ ଗ୍ରେଟ୍ କରିକି ତାକୁ ଆମେ ରଖିଦେବା, ସାଇଡ଼୍ରେ ରଖିଦେବା। ମୁଁ ଏଠି ଦେଖନ୍ତୁ ମୁଁ ଗ୍ରେଟ୍ କରିଦେଉଛି ତାକୁ। ଆଉ ବହୁତ ଗ୍ରେଟ୍ କଲେ ତ ବହୁତ ବଢ଼ିଆ ସରୁ ସରୁ ହେଇକି ଆସିବ ଭାରି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଏଇଭଳି ଭାବରେ ସବୁ ଯାକ ଯେଉଁ କିଲୋ ଯାକ ଗାଜର ଆଣିଥାଏ ସବୁ ଯାକ ଏମିତି ଗ୍ରେଟ୍ କରି ତାକୁ ଆମେ ନେଇ ଆସିବା। ତାପରେ ଚାଲନ୍ତୁ, କ୍ଷୀର ଆମର ଉଷୁମ ହେଇଯିବଣି। ଦେଖନ୍ତୁ କ୍ଷୀର ଆମର ବିଲକୁଲ ସର ବି ଆମେ ପକାଇବାନି, କ୍ଷୀର ଆମର ନଖ ଉଷୁମ ହେଇଗଲାଣି। ଆମେ ତା ଦେହରେ କ'ଣ ଅମୁଲ ଆମେ ପକାଇବା। ଅମୁଲ ଏଠି 7 ଚାମଚ ଖଣ୍ଡେ ଅମୁଲ ଦେବା। ଅମୁଲ ପକାଇଲେ କ'ଣ ନା, ମୁଁ ତ ଗାଈ କ୍ଷୀର ନେଇଛି, ହେଲେ ବି ତା ଦେହରେ ମୁଁ ଅମୁଲ 6-7 ଚାମଚ ଖଣ୍ଡେ ଅମୁଲ ପକାଉଛି। ଅମୁଲ ପକାଇଲେ ଗାଜର ହାଲୁଆଟା ପୁରା ଟେଷ୍ଟ ଲାଗିବ, ପୁରା ମଖା ମଖା ହେଇକି ଲାଗିବ ହାଲୁଆଟା, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଅମୁଲ ପକାଇକି ମାନେ କରନ୍ତୁ, ମାନେ ହାଲୁଆ ଗାଜର ହାଲୁଆ କରନ୍ତୁ। ଆଉ ଏଇ ଯେଉଁ 1 ଲିଟର କ୍ଷୀର ଏଠି ବସେଇଛେ, ପୁରା 700 ହେବା ପର୍ଯ୍ୟନ୍ତ ଆପଣ ଗ୍ୟାସ୍ରେ ବସାନ୍ତୁ, ପୁରା ସିମ୍ କରିଦିଅନ୍ତୁ। ମଝିରେ ମଝିରେ କ୍ଷୀରକୁ ଟିକେ ଘାଣ୍ଟୁଥିବେ, କାରଣ ସର ପଡ଼ିଯିବ। ମଝିରେ ମଝିରେ ଘାଣ୍ଟିକି ତାକୁ ରଖନ୍ତୁ। ପୁରା 700 ହେବା ପର୍ଯ୍ୟନ୍ତ ଆମେ କ୍ଷୀରକୁ ତାକୁ ସେଇ ପର୍ଯ୍ୟନ୍ତ ବସେଇବା ଯେଉଁ ପର୍ଯ୍ୟନ୍ତ 700 ନ ହେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମର କ୍ଷୀର ଯେଉଁ ଏଠି ବସେଇଥିଲେ ନା, କ୍ଷୀରଟା ଆମର ପୁରା ଦେଖନ୍ତୁ ପୁରା 700 ହେଇଗଲାଣି, ପୁରା ମରିଗଲାଣି ନା 1 ଲିଟର କ୍ଷୀରରୁ। ଏତିକି କ୍ଷୀର ଆମେ ରଖିବା ଗାଜର ହାଲୁଆ ବନେଇବା ପାଇଁ। ବର୍ତ୍ତମାନ ତାକୁ ସାଇଡ଼୍ କରିଦେବା। ଗୋଟେ ପ୍ୟାନ୍ ଚାଲନ୍ତୁ ବସେଇବା ଗ୍ୟାସ୍ରେ। ମୁଁ ଏଠି ଦେଖନ୍ତୁ ଗ୍ୟାସ୍ରେ ବସେଇ ଦେଇଛି ପ୍ୟାନ୍ଟା। ପ୍ୟାନ୍ ଆମର ତାତିଲାଣି। ତା ଦେହରେ ଆମେ କ'ଣ କରିବା ନା ପୁରା ଗୁଆ ଘିଅ, ଦେଖନ୍ତୁ ପୁରା ଦେଶୀ ଗୁଆ ଘିଅ 1 ଚାମଚ ପକାଇବା। ଆମର ତେଲଟା ତାତିଗଲାଣି। ଆମେ ତା ଦେହରେ ଯେଉଁ ଗାଜରକୁ ଦେଖନ୍ତୁ, ମୁଁ ସବୁ ଯାକ ଯେଉଁ 1 କିଲୋ ଗାଜରକୁ ଦେଖନ୍ତୁ ସବୁ ଯାକ ଏମିତି ଗ୍ରେଟ୍ କରି ନେଇ ଆସିଛି। ତାକୁ ଆମେ କ'ଣ କରିବା ନା ସେ ଯେଉଁ ଘିଅଟା ଆମର ତାତିଲାଣି ନା, ଆମେ ସେ ପ୍ୟାନ୍ ଦେହରେ ସବୁ ଯାକ ଗାଜରକୁ ଆମେ ତା ଦେହରେ ଦେଇଦେବା। ଦେଇକି ତାକୁ କ'ଣ କରିବା, ଭଲ ଭାବରେ ଭାଜିବା। କିନ୍ତୁ ଗାଜର ଦେଖନ୍ତୁ ଆମେ ଏବେ ବର୍ତ୍ତମାନ ଏମିତି କଲର୍ ଦେଖାଉଛି ନା, ପୁରା ହାଲୁଆଳେ ଦେଖିବେ ପୁରା ଆଉ ଗୋଟେ କଲର୍ ହେଇଯାଇଥିବ, ପୁରା ବଢ଼ିଆ। ତ ଗାଜର ଦେହରୁ ପାଣି ବି ବାହାରିବ। ତାକୁ ଭଲ ଭାବରେ ତାକୁ କ'ଣ କରିବ, ଘାଣ୍ଟିବେ, ବିଲକୁଲ ତାକୁ ଛାଡ଼ିବେନି, ହାତ ଚଲାଉଥିବେ, କାରଣ ଗାଜର ବି ଲାଗିଯାଇପାରେ କରେଇରେ। ଆଉ ଯଦି ବି ଲାଗିଯିବ ନା ବିଲକୁଲ ଭଲ ଲାଗିବନି, ପୋଡ଼ିଗଲେ ପୋଡ଼ା ସ୍ମେଲ୍ ଆସିବ। ଆପଣ ସେଇ ପର୍ଯ୍ୟନ୍ତ ପୁରା ଭାଜନ୍ତୁ, କଲର୍ଟା ଯେଉଁ ପର୍ଯ୍ୟନ୍ତ ଚେଞ୍ଜ ନ ଆସିଛି। ଆମର ଦେଖନ୍ତୁ ଗାଜରଟା ଯେମିତି ଭାଜିଲା ପରେ ଦେଖୁଛନ୍ତି କେମିତି କଲର୍ ଚେଞ୍ଜ ହେଇଗଲାଣି। ଆମେ ଟିକେ ନାକୁ ଭଲ ଭାବରେ ଭାଜିକି ପୁରା ଶୁଖିଲା ଶୁଖିଲା ଗାଜର ହେଇଗଲାଣି ଦେଖନ୍ତୁ ପୁରା। ଆମେ ତା ଦେହରେ ଯେଉଁ ଭାଜି ହେଇଗଲାଣି, ଭଜା ହେଇସାରିଲା ପରେ ଆମେ ଯେଉଁ କ୍ଷୀର ରଖିଥିଲେ ନା, ସେ କ୍ଷୀରକୁ ଆମେ ଏ ପ୍ୟାନ୍ରେ ତାକୁ ଦେଇଦେବା। ଆଉ ଦେଇକି ତାକୁ ଭଲ ଭାବରେ ତାକୁ ଫୁଟେଇବା ଯେଉଁ ପର୍ଯ୍ୟନ୍ତ କ୍ଷୀରଟା ନ ମରିଛି ସେ ଗାଜର ଦେହରେ ପୁରା ଗାଜରଟା। ଯଦି ଆପଣ ଟିକିଏ ହାଲୁଆ ପତଳା କରିବା ପାଇଁ ଚାହୁଁଛନ୍ତି, କିଛି ନାହିଁ, ତାକୁ ଷ୍ଟୋର୍ କରି ରଖିପାରିବେନି। ଆଉ ବେଶୀ ଦିନ ସାଙ୍ଗେ ସାଙ୍ଗେ କଲେ ସାଙ୍ଗେ ସାଙ୍ଗେ ଖାଇବାକୁ ପଡ଼ିବ। ଯଦି ଆପଣ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଛନ୍ତି, ଫ୍ରିଜ୍ରେ ରଖିକି 2-3 ଦିନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ଶୁଖିଲା କରିକି ରଖିବେ। ପୁରା ଶୁଖିଲା ହେଇଗଲେ କ'ଣ ନା 2-3 ଦିନ ଫ୍ରିଜ୍ରେ ରଖିଲେ ଆପଣ ଖାଇପାରିବେ ତାକୁ। ବର୍ତ୍ତମାନ ଏ କ୍ଷୀରଟା ହାଲୁଆ ଦେହରେ, ଯେଉଁ ଗାଜର ଦେହରେ କ୍ଷୀରଟା ପକେଇଲେ ପୁରା ମାନେ କ୍ଷୀରଟା ମରିଯିବା ଦରକାର ସେ ହାଲୁଆ ଦେହରେ। ସେଇ ପର୍ଯ୍ୟନ୍ତ ଆମେ ହାଲୁଆକୁ ଘାଣ୍ଟୁଥିବା। ଆଉ ତାକୁ ବିଲକୁଲ ବନ୍ଦ କରିବେନି, ନହେଲେ ଲାଗିଯିବ।
କାରଣ ଯେହେତୁ ଆମେ କ୍ଷୀର ପକାଇ ସାରିଲେଣି, ତାକୁ ମଝିରେ ମଝିରେ ଏପଟ ସେପଟ ଘାଣ୍ଟୁଥିବେ। ଆଉ ଏଠି ଦେଖନ୍ତୁ, ମୁଁ ଚିନି ଏଠି ଯେଉଁ କପ୍ ଦେଖୁଛନ୍ତି ନା, ପୁରା ହାଫ୍ କପ୍ ଚିନି ଦେଉଛି। ଆଉ ଚିନିର କ୍ୱାଣ୍ଟିଟି ଆପଣ ହିସାବରେ, ଆପଣ ଯେତିକି ଗାଜର ନେଉଛନ୍ତି କମ୍ ବେଶୀ କରିପାରିବେ, କାରଣ ମୁଁ ମିଠା ବହୁତ କମ୍ ପକାଉଛି। କିନ୍ତୁ ଯେତିକି ବି ମୁଁ ହାଫ୍ କପ୍ ନେଇଛି ଚିନି ନା, 1 ଲିଟର ଇଏରେ ଗାଜରରେ ଆରାମସେ ବହୁତ ବଢ଼ିଆ ମିଠା ବି ରହିବ। ମୁଁ ସେଥିପାଇଁ ମିଠା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ଏଠି କରିପାରିବେ। ମୁଁ ଏଠି ବର୍ତ୍ତମାନ ଦେଖନ୍ତୁ, ଚିନି ତ ପକାଇ ସାରିଲିଣି। ତା ଦେହରେ ଟିକିଏ ଲୁଣ, ଟେଷ୍ଟ ପାଇଁ ଟିକେ ଲୁଣ ଆମେ ପକାଇବା, ଅଳ୍ପ ଅଧ ଚାମଚ ଖଣ୍ଡେ। ଦେଖନ୍ତୁ, ପୁରା ଶୁଖିଲା ହେଇଗଲା ନା? ଆଉ ଗାଜରଟା ଦେଖିଲେ କେମିତି ଦେଖାଯାଉଛି? ପୁରା ହାଲୁଆ ପାଇଁ ପୁରା ଗାଜର ଏଇ ଟାଇପ୍ର ହିଁ ଆପଣ ରଖିବେ। ମୁଁ ବର୍ତ୍ତମାନ ଚାଲନ୍ତୁ, ମୁଁ ଆ ଦେହରେ କିଛି ଡ୍ରାଏ ନଟ୍ସ ପକାଉଛି। ବାଦାମ, କିସମିସ୍, କାଜୁ, ଆଲମଣ୍ଡ ସବୁ କ'ଣ କରିଲି ନା, ଗୁଆ ଘିଅରେ ଟିକେ ଭାଜି ଦେଇଥିଲି। ମୁଁ ଭାଜିକି ତାକୁ ରଖିଦେଇଥିଲି। ଆମେ ତା ଦେହରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ କ'ଣ କରିବା, ଟିକେ ଭାଜିଦେବା, ଟିକେ ତାକୁ ସେ ମିଶାଇଦେବା ସେ ଗାଜର ହାଲୁଆ ଦେହରେ। ଆମର ପୁରା ମିଶିଗଲା ପରେ ଆମେ ତା ଦେହରେ ଟିକେ ଯେଉଁ ଗୁଜୁରାତି ଗୁଣ୍ଡ ଆପଣ ଟିକେ ଲାଷ୍ଟ, ଆମର ତ ହେଇ ଆସିଲାଣି ସବୁ ଉପମା, ଗାଜର ହାଲୁଆଟା ପୁରା ହେଇ ଆସିଲାଣି। ତା ଦେହରେ ଗୁଜୁରାତି 4-5ଟା ଟିକେ ଭଲ ଭାବରେ ଗୁଣ୍ଡ କରିଦେଇକି ତା ସିଡ଼୍ସ ଗୁଡ଼ା ଆମେ ପକାଇଦେବା। ଯେଉଁ ଗୁଣ୍ଡର ସିଡ଼୍ସ ଗୁଡ଼ା ପକାଇବା ଆମେ, ମୁଁ ଏଠି ପକାଇ ଦେଉଛି ଗୁଜୁରାତିକି। ଟିକେ ତା ଦେହରେ ମିଶାଇଦେବା ସେ ହାଲୁଆ ଦେହରେ। ତା ଦେହରେ ଆମର ଓହ୍ଲେଇଲା ବେଳକୁ କ'ଣ କରିବା ନା, ଗୋଟେ ଚାମଚ ଘିଅ ଆପଣ ପକାନ୍ତୁ। ଗୋଟେ ଚାମଚ ଘିଅ ପକାଇ ଦିଅନ୍ତୁ, ପୁରା ବଢ଼ିଆ ଟେଷ୍ଟ ହେବ। ଆପଣ ଏ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ଆମର ହାଲୁଆ ରେଡ଼ି ହେଇଗଲା। ମୁଁ କାଢ଼ି ଦେଉଛି, ଗ୍ୟାସ୍ ବନ୍ଦ କରିଦେଉଛି, ଓହ୍ଲେଇ ଦେଉଛି। ଦେଖନ୍ତୁ କେତେ ଗାଜର ହେଲା। ଆମେ ଆଣିଥିଲେ, ମାନେ ଯେତେବେଳେ ଫାଷ୍ଟ କଲେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଆପଣ ନିଶ୍ଚୟ ଏ ରେସିପିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ଟେ ନିଶ୍ଚୟ କରନ୍ତୁ। ଆମର ଗାଜର ପୁରା ରେଡ଼ି ହେଇଗଲା। ଆପଣ ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।